କଅଁଳ ଖେଳକୁଦ ବୟସ, କିନ୍ତୁ ଖେଳକୁଦରେ ମାତିବା ବଦଳରେ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅ। ଅଜଣା ରୋଗ ଏହି ନିଷ୍ପାପ ଶିଶୁକୁ ଜୀବନ ଜୀଇଁବାର ସଂଗ୍ରାମ ଭିତରକୁ ଠେଲି ଦେଇଛି। ଅଜଣା ରୋଗ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛି କୁନି ଝିଅ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ମଙ୍ଗଳପୁର ଗାଁର ସେନାପତି ରଣାଙ୍କ 4 ବର୍ଷର ଝିଅ ତିଲେଶ୍ବରୀ। ଅଜଣା ରୋଗ ଯୋଗୁଁ କୁନି ଝିଅର ଶରୀରରେ ମାଂସ ବଢ଼ିବା ସହ ଚର୍ମ ଟାଣ ହୋଇଯାଉଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ପରିବାର ଲୋକେ।
ବଛର ତ ଛୁଆ ଗୁଲମି ଗୁଲମି ପରା ବଢ଼ି ଯାଉଛି। କୁଲି ଭୂତି କରି କରି ଚଲୁଛୁ ନା ଆଜ୍ଞା, ପଇସା ନି ନା, କୁଲି ଭୂତି କରି କରି ଖାଉଛୁ। ଯେତେ ସରକାର ସାହାଯ୍ୟ ହେବା ବୋଲି କରି କହୁଛୁ।
ବଢ଼ୁଛେ, ମାଂସ ବଢ଼ୁଛେ, ଏଡ଼କି ଏଡ଼କି ହଉଛେ ଚୁତର୍ ନେ ପଇସା ପତର୍ ତ ନି ନା ତୁଇ କରି ଖାବା ଲୋକ୍। ଏ ଜାଣିଲେ 100 ଟଙ୍କା କାଲ୍କେ ଘିନି କରି ଖାଇ ଦଉଛନ୍।
ସେନାପତିଙ୍କ ପରିବାର କହିଲେ ମା, ସ୍ତ୍ରୀ ଓ ଦୁଇ ଝିଅ। ଦୁଇ ଝିଅଙ୍କ ମଧ୍ୟରୁ ତିଲେଶ୍ବରୀ ଏବେ ରୋଗାଗ୍ରସ୍ତ। ମୂଲ ମଜୁରୀ ଲାଗି ପରିବାର ପୋଷଣ କରୁଥିବା ସେନାପତିଙ୍କ ପକ୍ଷରେ ଝିଅର ଚିକିତ୍ସା କରିବା ଅସମ୍ଭବ ହୋଇଥିବା ବେଳେ ସହାୟତା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ସେପଟେ ଏ ବାବଦରେ ଜାଣିବା ପରେ ଶୀଘ୍ର ଶିଶୁକୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗୋଲମୁଣ୍ଡା ମେଡିକାଲ ଅଫିସର।
ପୀଡ଼ିତାଙ୍କୁ ଦେଖିବି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ ଏ ବିଷୟରେ ଅବଗତ କରିବି ଏବଂ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି, ସେହି ପୀଡ଼ିତାଙ୍କ ପରିବାରକୁ ନିଶ୍ଚିତ ଭାବରେ କିପରି ତାଙ୍କର ଆରୋଗ୍ୟ ହୋଇପାରିବ, ସରକାରଙ୍କର ଯାହା ବ୍ୟବସ୍ଥା ଅଛି ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି।
ଆପଣଙ୍କ ଜରିଆରେ ବର୍ତ୍ତମାନ ମୁଁ ଜାଣୁଛି, ଆଉ ମୁଁ ସେଇଟାକୁ ଇଏ କରିବି ଆଉ ଇନଭେଷ୍ଟିଗେସନ୍ ଆମେ କରିବୁ। ଆଉ ହାୟର ଅଥରିଟିଙ୍କୁ ଜଣାଇଲା ପରେ ଯାହା କହିପାରିବି ଆପଣଙ୍କୁ। ଆଉ ନାଇଁ, ଇମିଡ଼ିଏଟଲି ସେଇଟା ଇଏ କରାଯିବ ହେଲା।
ତେବେ ମେଡିକାଲ ଅଫିସରଙ୍କ ପ୍ରତିଶ୍ରୁତି ପରେ କୁନି ଝିଅ ତିଲେଶ୍ବରୀ ଅଜଣା ରୋଗରୁ ମୁକ୍ତ ହୋଇ ପୁଣି ଖେଳକୁଦରେ ମାତିବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।